ଆଜି କେନ୍ଦୁଝର ବନ୍ଦ ଡାକରା। 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦୁଝର ଟ୍ରକ୍ ମାଲିକ ସଂଘ। ସକାଳୁ ସକାଳୁ କେନ୍ଦୁଝର ରେଳ ଷ୍ଟେସନ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଆନ୍ଦୋଳନ କରୁଛନ୍ତି।
ଓଏମସିରୁ ଗୁହାଲଡି ପର୍ଯ୍ୟନ୍ତ ଯେଉଁ ରେଳ ସଂଯୋଗୀକରଣ, ଯେଉଁ ମାଲ ପରିବହନକୁ ଯେଉଁ ସରକାର ରଖିଛନ୍ତି, ସେଥିପାଇଁ ଆଜି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କେନ୍ଦୁଝର ଜିଲ୍ଲାର ସମସ୍ତ ସଂଘମାନଙ୍କୁ ନେଇ ଏ ଡାକରା ଦେଇଛି। ଆମର ଜର୍ଦାରୁ ଏଠି ପଦମପୁର ଯୋଡ଼ା ପର୍ଯ୍ୟନ୍ତ, ଏଠି ଜଗମୋହନପୁରରୁ ତୁରୁମା ପର୍ଯ୍ୟନ୍ତ ସବୁ ଜାଗାରେ, ସବୁ ସ୍ଥାନରେ ଟ୍ରକ୍ ମାଲିକମାନେ ଆଜି ପିକେଟିଂ କରୁଛନ୍ତି ଏବଂ ବନ୍ଦ କରୁଛନ୍ତି।
କେନ୍ଦୁଝର ଶୁଖୁଆକାଠି ସ୍ଥିତ ଓଏମସି ଗନ୍ଧମାର୍ଦ୍ଦନ ମାଇନ୍ସଠାରୁ ଗୁହାଳିଡିହ ରେଲୱେ ସାଇଡ୍ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ପ୍ରକଳ୍ପକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଟ୍ରେନ୍ ଲାଇନ୍ ଆରମ୍ଭ ହେଲେ ଜିଲ୍ଲାର ହଜାର ହଜାର ଟ୍ରକ୍ ଚଳାଚଳ ବନ୍ଦ ହୋଇଯିବ ବୋଲି ସଂଘ ଅଭିଯୋଗ କରିଛି।
ଦେଖନ୍ତୁ, ଆଜିର ଷ୍ଟ୍ରାଇକ୍ ସାରା ଜିଲ୍ଲାରେ ହେଉଛି। ଏଇ ଷ୍ଟ୍ରାଇକ୍ ପାଇଁ ଆମେ ଆଗରୁ ଡାକରା ଦେଇଥିଲୁ ଯେ 18 ତାରିଖ ଆମେ ରେଲୱେ ପାଇଁ ଯେଉଁ ମାଲ ପରିବହନ ପାଇଁ ଯେଉଁ ଯୋଜନା କରୁଛନ୍ତି କେଉଁଝରରୁ ପୁରା ଆଇରନ୍କୁ ବୋହି ନେବା ପାଇଁ, ତାକୁ ବନ୍ଦ କରିବା ପାଇଁ ଏବଂ ଓଏମ୍ସିରୁ ନୂଆ କରି ଯେଉଁ ରେଲୱେ ଲାଇନ୍ ଯାଉଛି ଗୁହାଲଡିକି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। କେନ୍ଦୁଝର ଜିଲ୍ଲାର ପ୍ରାୟ ସବୁ ଜାଗାରେ ଷ୍ଟ୍ରାଇକ୍ ହେଉଛି, ପୁରା ଜିଲ୍ଲା ବନ୍ଦ ରହୁଛି ଆଜି। ଟ୍ରେନ୍ ଲାଇନ୍, ବସ୍, କେବଳ ଆମ୍ବୁଲାନ୍ସ ଏବଂ ବାହାଘର ଗାଡ଼ି ଯଦି କିଛି ଅଛି ତାକୁ ଛଡ଼ାଯିବ ଏବଂ ଆମର ସ୍କୁଲ ପରୀକ୍ଷା କିଛି ଅଛି ତାକୁ ଛାଡ଼ିକି ବାକି ସବୁ ଜାଗାରେ ଷ୍ଟ୍ରାଇକ୍ ବନ୍ଦ କରାହେଉଛି।
ଏହା ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଉଛି। ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବସ୍ ମାଲିକ ସଂଘ ଓ ବଣିକ ସଂଘ ସହ 15ରୁ ଅଧିକ ସଂଗଠନ ବନ୍ଦକୁ ସମର୍ଥନ କରିଛନ୍ତି।
ଆଜି ତ ସେ ଯେଉଁ ଗୁଆଲଟିରୁ ଓଏମ୍ସିକୁ ରେଳ ସଂଯୋଗ ପାଇଁ ହେଇଛି। ଆମେ ଯେତେବେଳେ ଏଇଠି 6ଟା ବେଳେ ପହଞ୍ଚିଲୁ, ରେଲୱେ ପୋଲିସ ପୁରା ଘେରିକି ରହିଛନ୍ତି, ଆମକୁ ଭିତରକୁ ଛାଡ଼ିଲେ ନାହିଁ। ଆଉ ସେମାନେ ଗୋଟେ ଝାଡ଼ଖଣ୍ଡ କି ୱେଷ୍ଟବେଙ୍ଗଲ ହାଇକୋର୍ଟର ଅର୍ଡ଼ର ଦେଖେଇଲେ ଆପଣ ଷ୍ଟ୍ରାଇକ୍ କରିପାରିବେନି। ସରକାର ଏମିତି ହେଲାଣି, ତାହେଲେ ଲୋକଙ୍କ ଦାବିକୁ ବି ଦବାଇବା ପାଇଁ ଚାହୁଁଛନ୍ତି ପୋଲିସ ଦ୍ୱାରା। ସେଥିପାଇଁ ଆମେ ବାହାର ପଟରୁ ଭିତରକୁ ଆଇଲୁ। ପୋଲିସ ତାଙ୍କର କ୍ୟାମେରାରେ ସୁଟିଂ କରିକି ରଖିଲେ, କହିଲେ ଆପଣମାନଙ୍କ ନାଁରେ କେସ୍ ହେବ। ଆମେ ତାକୁ ବୁକଅପ୍ କରିକି ଆଜି ଏଇ ଷ୍ଟ୍ରାଇକ୍ କରୁଛୁ। ରେଲୱେକୁ ତ କମ୍ ସେ କମ୍ ଆମେ ଛାଡ଼ିବୁନି ଆଜି।
ଟ୍ରକ୍ ମାଲିକ ସଂଘ 24 ଘଣ୍ଟିଆ ବନ୍ଦ ଡାକରାରେ ପ୍ରଭାବ ସମଗ୍ର ଜିଲ୍ଲା। ତେଲକୋଇରେ ଜଗମୋହନପୁର, ତୁରୁମୁଙ୍ଗାରେ ଏନ୍ଏଚ୍ 49କୁ ଅବରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘ। ସେହିପରି ଆନ୍ଦପୁର, ଘଟଗାଁ, ହରିଚନ୍ଦନପୁର, ପାଟନା, ପଦ୍ମପୁର, ଚମ୍ପୁରା, ରିମୁଳି ଆଦି ସ୍ଥାନରେ ଟ୍ରକ୍ ମାଲିକ ସଂଘମାନେ ବିଭିନ୍ନ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ଏହି ଯୋଜନା ଦ୍ୱାରା ଆମେ ପାଖାପାଖି 1.5 ଲକ୍ଷ ଲୋକ ବେରୋଜଗାର ହୋଇଯିବେ, ହଜାର ହଜାର ପରିବାରର ଭାତ ହାଣ୍ଡି ଭୁଷୁଡ଼ି ପଡ଼ିବ। କାରଣ ଏଇ ରେଲ ଦ୍ୱାରା ଯଦି ମାଲ ପରିବହନ ହେବ, ଟ୍ରକ୍ ବେପାର ସମୁଦାୟ ବୁଡ଼ିଯିବ। ଏହାଦ୍ୱାରା ବେରୋଜଗାର ସଂଖ୍ୟା ବଢ଼ିଯିବ ଏବଂ ଟ୍ରକ୍ ବେପାର ଉପରେ ନିର୍ଭର କରୁଥିବା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୂର୍ଣ୍ଣ ଏ ଜିଲ୍ଲାର ଅର୍ଥନୀତି ଭୁଷୁଡ଼ିଯିବ। ସେଥିପାଇଁ ଆଜି ଆମେ କେଉଁଝର ଜିଲ୍ଲା ବନ୍ଦ ଡାକରା ଦେଇଛୁ। ସେ ବିଭିନ୍ନ ଜାଗାରେ ଜିଲ୍ଲାର କୋଣ ଅନୁକୋଣରେ ଏ ବନ୍ଦ ହେଉଛି। ରେଲ ରୋକଠୁ ନେଇକି ରାସ୍ତା ରୋକ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାର ଭାବେ କରୁଛନ୍ତି। ଏଇ
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।